ସୁବର୍ଣ୍ଣପୁର ଜିଲ୍ଲା ରାଜ୍ୟ ରାଜପଥରେ ଗଲେ ଉଲୁଣ୍ଡା ସହରର ଅନତି ଦୂରରେ ରହିଛି ମା ମେଟାକାନୀଙ୍କ ମନ୍ଦିର। ରାସ୍ତା କଡ଼ରେ ମା ମେଟାକାନୀଙ୍କ ବୀଜ ପ୍ରତିମା ଏକ ଛୋଟ ମନ୍ଦିରରେ କାହିଁ କେତେ ଦିନରୁ ପୂଜା ପାଉଛନ୍ତି। ହେଲେ ସିଂହାସନ ଜଙ୍ଗଲ ଭିତରେ ରହିଛି ଦେବୀ ମାଙ୍କ ମୁଖ୍ୟ ମନ୍ଦିର। ଜାତୀୟ ରାଜପଥରୁ 2 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ମେଟାକାନୀ। ଏ ପୀଠର ରହିଛି ଅନେକ ମାହାତ୍ମ୍ୟ। ସବୁଜ ବନାନୀରେ ପରିପୂର୍ଣ୍ଣ ଏହି ଶକ୍ତିପୀଠରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ହେଲେ ଲକ୍ଡାଉନ୍ ପ୍ରଭାବରେ ମନ୍ଦିରର କବାଟ ପଡ଼ିଛି। ବାହାରୁ ଭକ୍ତ ଦର୍ଶନ କରି ଭୋଗରାଗ ଦେଇ ଦୀପ ଜାଳୁଛନ୍ତି। କିଏ ଜାଲି କବାଟରେ ଭୋଗ ରଖି ଦେଉଛନ୍ତି ତ ଆଉ କିଏ କବାଟ ବାହାରେ ନଡ଼ିଆ ଭାଙ୍ଗି ମାଙ୍କୁ ଗୁହାରି କରୁଛନ୍ତି। ତଥାପି ମାଙ୍କୁ ପାଖରୁ ନ ପାଇ ଭକ୍ତ ଦୁଃଖରେ ଫେରୁଥିବା କହିଛନ୍ତି।
ଆମେ ତ ବାହାରୁ ଦର୍ଶନ କଲୁ, ଆମେ ବି ସମ୍ବଲପୁରରୁ ଆସିଛୁ, ସୋନପୁର ଯାଉଛୁ। ଏଇଟା ଗୋଟେ ଅସୁବିଧା ଯେ ମହାପ୍ରଭୁଙ୍କୁ ଦର୍ଶନ କରି ନାଇଁ ପାରବାର୍ ଲକଡାଉନ୍ ଭିତରେ। ହଁ, ଭୋଗରାଗ ସବୁ ଆଣିଲୁ, ବାହାରେ ଉଲାଲୁ, ବାହାରୁ ପୂଜା କଲୁ।
ସବୁଦିନ ଏଇ ବାଟେ ଆମେ ଯାଉଛୁ, ମେଟାକାନୀ ମହାପ୍ରଭୁ ପ୍ରସିଦ୍ଧ ଦେବୀ ବୋଲିକି ଆମେ ଦର୍ଶନ କରୁଛୁ। ଯାହା ଭୋଗରାଗ ଆଣିଲେ ସବୁ ଉଲେଇ ଦେଇକି ଥୋଇ ଦେଇକି ଯାଉଛୁ। ଆର୍ ପୂଜାରୀ ମାନେ ବି ଯେ ଦେଖା ନାହିଁ। ଏଇ ଲକଡାଉନର ଲାଗି ଆଜି ସବୁ ଦୁଃଖ ଆମକୁ ମିଳୁଛି। ମାଆଙ୍କର ଦର୍ଶନ ଆମେ ଯେମିତି ପାରୁ ସେମିତି କରି କରି ଆମେ ଯାଉଛୁ।
ମା ମେଟାକାନୀ ଆସ୍ଥା ଏବଂ ବିଶ୍ୱାସର ଦେବୀ। ଭକ୍ତି ମନରେ ମାଙ୍କ ନିକଟରେ ଯିଏ ଯାହା ମାଗିଛି ତାହା ଫଳପ୍ରଦ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ରାଜପଥ ଦେଇ ଯାଉଥିବା ଲୋକେ କିଛି ସମୟ ପାଇଁ ଅଟକି ମାଙ୍କୁ ଦର୍ଶନ କରିଥାନ୍ତି। ସେପଟେ ମାଙ୍କଠାରେ ଭୋଗ ଲାଗିପାରୁନଥିବାରୁ ଦୋକାନୀଙ୍କ ବେପାର ମଧ୍ୟ ମାନ୍ଦା।
ଆମେ ସମ୍ବଲପୁରରୁ ଆଉଛୁ, ସୋନପୁର ଯାଉଛୁ। ଯେବେ ଆସିଲେ ବି ଆମେ ସମ୍ବଲପୁରରୁ ମା ମେଟାକାନୀକେ ଦର୍ଶନ କରିକି ଯାଏସୁଁ। କିନ୍ତୁ ଏଇଟା ଲକଡାଉନ୍ ଲାଗି ବନ୍ଦ ହେଇଛେ, ମାକେ ଦର୍ଶନ କରି ନି ପାରବା। ବାହାରେ ଆସୁଛୁଁ, ଭୋଗ ଭୋଗା ଥୋଇକରି ଦୀପ ଧୂପା ଜାଲିକରି ଯାଉଛୁଁ। କିନ୍ତୁ ବହୁତ ମନରେ ଟିକେ ଦୁଃଖ ରହିଯାଉଛେ ଯେ ଯେନ୍ ମା ମନ୍ଦିର ଭିତରକେ ଯାଇକିରି ମାକେ ଦର୍ଶନ କରୁଥିଲୁ, ସେ ଜିନିଷଟା ନି ହେଇପାରବା।
ଲକଡାଉନରେ କିଛି ବିକ୍ରି ନାଇଁ ହେବାର, ମନ୍ଦିର ବନ୍ଦ ହେଇଛେ। ଏଇଟା ସବୁଟେ ଆଜକେ 3 ମାସ ହେଲା ବନ୍ଦ ହେଇଛେ। ଲୋକ ବାକ ବହୁତ ହଇରାଣ ପାଉଛନ୍ ଆଉ ଲୋକ ଯାଇକି ବାହାରେ ନଡ଼ିଆ ଉଲେଇ ଦଉଛନ୍। ଯେ ଭକ୍ତମାନେ ଆସିଲେ ବାହାରେ ଫେରି ବି ଯାଉଛନ୍, କେତେ ଲୋକ ନାଇଁ ବି ବୋଲୁଛନ୍। ଏସବୁ ନେଇ ଭାରି ସବୁ ଅସୁବିଧା ହୁଏ।
କେବେ ଲକଡାଉନ୍ ଖୋଲିବ ଆଉ ମାଙ୍କୁ ପାଖରୁ ପାଇ ଦର୍ଶନ କରିବେ, ଏବେ ସେଇ ଚିନ୍ତାରେ ଭକ୍ତ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।